ସ୍ୱଚ୍ଛ ଭାରତ ମିଶନ ଏବଂ ଅମୃତ 2.0ର ଶୁଭାରମ୍ଭ। ସ୍ୱଚ୍ଛ ଭାରତ ସହରୀ ମିଶନ ସହର କାୟାକଳ୍ପ ଏବଂ ସୁଧାର ପାଇଁ ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ଆବର୍ଜନା ମୁକ୍ତ କରିବା ମିଶନର ଉଦ୍ଦେଶ୍ୟ। ଅମୃତ ମିଶନରେ ଦେଶର ପ୍ରତ୍ୟେକ ସହରରେ ଟ୍ୟାପରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶର 500 ସହରକୁ ଅଳିଆ ଆବର୍ଜନା ମୁକ୍ତ ସହିତ ଜଳ ସଂରକ୍ଷଣ ଏବଂ ପିଇବା ପାଣିର ସୁବିଧାକୁ ଅନ୍ତର୍ଭୁକ୍ତ କରାଯିବ। ଏହାଦ୍ୱାରା 10 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ଦ୍ରୁତ ସହରୀକରଣ ପାଇଁ ସମସ୍ତ ଚ୍ୟାଲେଞ୍ଜକୁ ମଧ୍ୟ ମିଶନ ଦ୍ୱାରା ପୂରଣ କରାଯାଇପାରିବ।
पानी का कनेक्शन हो, सीवर लाइन की सुविधा हो, अब हमें इन सुविधाओं का लाभ भी 100% शहरी परिवारों तक पहुंचाना है। हमारे शहरों में सीवेज वाटर ट्रीटमेंट बढ़ेगा तो शहरों के जल संसाधन स्वच्छ होंगे, हमारी नदियां साफ होंगी।
ଓଡ଼ିଶା ସରକାର ସହରାଞ୍ଚଳକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଏବଂ ଆବର୍ଜନା ମୁକ୍ତ କରିବାକୁ ପ୍ରାଥମିକତା ଦେଇଛନ୍ତି। ଗତ 3 ବର୍ଷ ଧରି ରାଜ୍ୟରେ ଅମୃତ ମିଶନ କାର୍ଯ୍ୟକାରିତାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଚ୍ଛ ମିଶନ ଏବଂ ଅମୃତ ମିଶନର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭରେ ଭିଡିଓ କନଫରେନ୍ସରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଇବାକୁ 2015 ମସିହାରୁ ରାଜ୍ୟରେ ଅମୃତ ମିଶନ କାର୍ଯ୍ୟକାରୀ ହେଉଛି। ରାଜ୍ୟର 114ଟି ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ନିଜସ୍ୱ ବସୁଧା ଯୋଜନା ଆରମ୍ଭ ହୋଇଛି। 2022 ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ସହରକୁ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ପୁରୀ ପ୍ରଥମ ସହର ଭାବେ ପ୍ଲାଷ୍ଟିକ୍ ମୁକ୍ତ ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକାରୀ କରି ଲଣ୍ଡନ, ଟୋକିଓ ସହିତ ସମକକ୍ଷ ହୋଇପାରିଛି।
Our government gives top priority for providing safe and clean tap water supply to all the households. With the successful implementation of the projects and urban reform measures under Amrut, Odisha has been securing first position in the country consecutively for the last 3 years. Puri city has become the first city in the country to achieve this unique distinction of joining the League of International Cities like London, New York, Singapore and Tokyo.
ସ୍ୱଚ୍ଛ ଭାରତ ମିଶନ ପ୍ରଥମ ପର୍ଯ୍ୟାୟରେ ଶୌଚାଳୟ ନିର୍ମାଣ, ସଫାଇ ଅଭିଯାନ ମାଧ୍ୟମରେ ଲକ୍ଷ୍ୟକୁ ପୂରଣ କରାଯାଇଛି। ଦେଶରେ ଦ୍ରୁତ ସହରୀକରଣରେ ଦେଖାଦେଉଥିବା ସମସ୍ୟାର ସଫଳ ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ମିଶନର ଦ୍ୱିତୀୟ ପର୍ଯ୍ୟାୟ ଏକ ମାଇଲଖୁଣ୍ଟ ହେବ ବୋଲି ଆଶା ରହିଛି। ଏହାଦ୍ୱାରା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 2030 ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କୁହାଯାଇଛି। Bureau report, Kalinga TV.